ହାଏ ସାଙ୍ଗମାନେ, ଟିକ୍ ଟିକ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କିଛି ଉପକାରୀ କଥା ଜଣେଇବି। ଉପକାରୀ କଥା ହେଲା, ଆପଣମାନେ ଜାଣିଥିବେ ଗାଁ ଗହଳିରେ କିଛି ପିଲା ଅଛନ୍ତି, ନୂଆ ନୂଆ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବାକୁ କାହାକୁ ବା କାହିଁକି ମନା? ସ୍ୱପ୍ନଟି କ'ଣ ହେଇଥିବ ଆପଣମାନେ ଅଳ୍ପ ଅଳ୍ପ ଜାଣିପାରୁଥିବେ। ସ୍ୱପ୍ନଟି ହେଲା, ଯଥାକଥେ 10th class ପାଠପଢ଼ା ସାରି ବିଦେଶ ଯିବୁ ଆଉ ନୂଆ ନୂଆ ବଡ଼ ବଡ଼ ମୋବାଇଲ ଧରିବୁ। ଏଇ ତ ପିଲାମାନଙ୍କର ବହୁ ଆଶା ଆଉ ସ୍ୱପ୍ନ। ଆଉ ଆସନ୍ତୁ, ଏଇ ବାବଦରେ ପିଲାମାନଙ୍କ ପାଇଁ କିଛି ଉପକାରୀ କଥା କହିବି। ଯଦି ତୁମେ 8 ଘଣ୍ଟା ପରିଶ୍ରମ ନ କରିବ ପାଠ ପଢ଼ିବା ପାଇଁ, ତାହେଲେ ପ୍ରସ୍ତୁତ ଥାଅ ବିଦେଶରେ 12 ଘଣ୍ଟା ପର ଅଧୀନରେ ଖଟିବା ପାଇଁ। ଆଉ ତୁମେମାନେ ନିଷ୍ପତ୍ତି ନିଅ କ'ଣ କରିବ। ଏକରେ 8 ଘଣ୍ଟା ଘରେ ରହି ଖାଇ ପିଇ ଆରାମରେ 8 ଘଣ୍ଟା ପାଠ ପଢ଼ିଲେ ତୁମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ ନା ପର ବିଦେଶରେ ପର ଅଧୀନରେ 12 ଘଣ୍ଟା ଖଟି ଖଟି ଦୁଃଖୀ ଜୀବନ ବିତାଇବ? ତା ଭିତରେ ମଧ୍ୟ ମାଲିକମାନେ ତୁମେ ଭୁଲ କରିଥାଅ ବା ଠିକ କରିଥାଅ, ଯଦି ବା କିଛି ଭୁଲ ହେଇଥାଏ, ତାହେଲେ ସେମାନେ ବହୁତ ଗାଳିଗୁଲଜ କରିବେ। ତମେମାନେ ନିଷ୍ପତ୍ତି ନିଅ, 8 ଘଣ୍ଟା ପଢ଼ି ଭବିଷ୍ୟତ ଉଜ୍ଜଳମୟ କରିବ ନା 12 ଘଣ୍ଟା ଖଟିବା ପାଇଁ ତୁମମାନଙ୍କୁ ଭଲ ଲାଗିବ? ଦେଖନ୍ତୁ, ତୁମମାନଙ୍କର ନିଷ୍ପତ୍ତି। ମୁଁ କିଛି କହିଲି, ଆଉ ଯଦି ଏଇଟା କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଯଦି ଠିକ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହିଲି, ଟିକ୍ ଟିକ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ।